ଜୟ ଜଗନ୍ନାଥ ବନ୍ଧୁମାନେ, ମୋର channel My Temple Tour and ଟ୍ରାଭେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ପବିତ୍ର ପାତାଳି ଶ୍ରୀକ୍ଷେତ୍ରଠାରେ। ଶ୍ରୀକ୍ଷେତ୍ର ପୁରୀରୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ସ୍ଥାନରେ 144 ବର୍ଷ ଗୁପ୍ତ ଲୀଳା କରିଥିଲେ। ଦେଖନ୍ତୁ, ପାତାଳି ଶ୍ରୀକ୍ଷେତ୍ରର ପାଦଦେଶରେ ଅଛି ପତିତପାବନଙ୍କର ମନ୍ଦିର ଓ ପାତାଳି ଶ୍ରୀକ୍ଷେତ୍ରର ମଧ୍ୟଭାଗରେ ପ୍ରାୟ ଉପରକୁ 200 ମିଟର ପରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ଓ ପାହାଡ଼ିଆ ରାସ୍ତାରେ ଉପରକୁ ଆଉ ଅଧ କିଲୋମିଟର ଗଲେ ଶ୍ରୀ ଜଗନ୍ନାଥ ଗୁମ୍ଫା ଅଛି, ଯେଉଁଠିକି ଶ୍ରୀ ଜଗନ୍ନାଥ ଗୁପ୍ତ ଲୀଳା କରିଥିଲେ ପାତାଳି ଶ୍ରୀକ୍ଷେତ୍ରରେ। ତ ବର୍ତ୍ତମାନ ଆମେ ଯାଇ ସେହି ମଧ୍ୟଭାଗରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା, ଯେଉଁଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲି ପହଣ୍ଡି ବିଜେରେ ଆସି ପାଦଦେଶରେ ଥିବା ରଥରେ ବିରାଜମାନ କରିବେ। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ରଥ କିପରି ପ୍ରସ୍ତୁତ, ପଥ କିପରି ପ୍ରସ୍ତୁତ, ଭକ୍ତ କିପରି ପ୍ରସ୍ତୁତ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଉପରେ ଗୋଟେ ମନ୍ଦିର ଅଛି ଜଗନ୍ନାଥଙ୍କର, ଦେଖନ୍ତୁ ପାତାଳି ଶ୍ରୀକ୍ଷେତ୍ର। ଆଉ ତଳେ ଜଗନ୍ନାଥଙ୍କର ଆଉ ଗୋଟେ ମନ୍ଦିର ଅଛି। ପୁରା ଉପରେ ଜଗନ୍ନାଥ ଗୁମ୍ଫା, ପାତାଳି ଗୁମ୍ଫା ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଜଗନ୍ନାଥ ଡାକୁଛନ୍ତି, ପୁରୀରୁ ଆସି ଏଠି ରହିଲ ମହାପ୍ରଭୁ 144 ବର୍ଷ ପାତାଳି ହୋଇ, ପାତାଳି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ଲୀଳା ପାତାଳି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। କେତେ ଥର ଆସିଲେଣି। ଜୟ ଜଗନ୍ନାଥ ସ୍ୱାମୀ। ମେଘୁଆ ପାଗ ହେଇଛି। ଜଗନ୍ନାଥ ବୌଦ୍ଧ ମୁହିଁଆ ଜଗନ୍ନାଥ ସ୍ୱାମୀ ବୌଦ୍ଧ ମାଳିଆ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ଆହୁରି ଇଏ ଅଛି, ଏଠି ଗୋଟେ ଜଗନ୍ନାଥଙ୍କର ମନ୍ଦିର ଅଛି। ପୁଣି 700 ମିଟର ଉପରେ ଅଛନ୍ତି ପାତାଳି ଜଗନ୍ନାଥ, ପାତାଳି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ କିପରି ମନୋରମ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଏହି ରାସ୍ତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉପର ମନ୍ଦିରରୁ ପହଣ୍ଡି ବିଜେରେ ପାଦଦେଶକୁ ଆସିବେ। ଦେଖନ୍ତୁ ବନ୍ଧୁମାନେ, ମୁଁ କେତେ ଉପରକୁ ଆସିଲିଣି।
ଆହୁରି ସେତିକି ବାଟ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର। ସେହି ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା। ସେଇ ରଥ ବନ୍ଧୁମାନେ, ଦେଖନ୍ତୁ ଆମେ କେତେ ଉପରକୁ ଆସିଲେଣି। ପର୍ବତର ପାଦଦେଶରେ ଦେଖନ୍ତୁ ତିନୋଟି ରଥ ଦୃଶ୍ୟମାନ ହେଉଛନ୍ତି। ସେହି ତିନୋଟି ରଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତ ଏ ପାତାଳି ଶ୍ରୀକ୍ଷେତ୍ର। ଦେଖନ୍ତୁ, ମୁଁ ସେହି ମନ୍ଦିରର ପାଖାପାଖି ଆସିଗଲିଣି, ଯେଉଁ ମନ୍ଦିରରୁ ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେରେ ପାଦଦେଶକୁ ବିଜେ କରିବେ।
ଜୟ ଜଗନ୍ନାଥ। ଦେଖନ୍ତୁ କିପରି ପଥର ସବୁ ହେଇଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ। ନାଗରଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପର୍ବତର ପାଦଦେଶରୁ ବୁଲାଣି ରାସ୍ତାରେ ଏକ ଓସାରିଆ ରାସ୍ତା ଏହି ମନ୍ଦିର ଯାଏଁ ତିଆରି ହେଉଛି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ଏହି ମନ୍ଦିର ହେଉଛି ସେହି ପରମ ପବିତ୍ର ସ୍ଥାନ, ଯେଉଁଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେରେ ପାଦଦେଶକୁ ବିରାଜମାନ କରି। ଭାଗ୍ୟରେ ଥିଲେ ଏହି ରଥଯାତ୍ରା ଦର୍ଶନ କରିବାର ସୌଭାଗ୍ୟ ମିଳିବ ମୋତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୟା କରନ୍ତୁ ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ପୂଜକଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ। ବନ୍ଧୁମାନେ, ଦେଖନ୍ତୁ, ଏହି ପଥ ଦେଇ ହିଁ ପାତାଳି ଶ୍ରୀକ୍ଷେତ୍ରକୁ ଯାଆନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପର୍ବତର ପାଦଦେଶକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିରରୁ ପାଦଦେଶକୁ ଯିବା। ଏହି ପଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେରେ ଯିବେ ପାଦଦେଶକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଫେରୁଛୁ ଆମେ ଉପର ମନ୍ଦିରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଫେରୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାଞ୍ଚ ହଉ, ଆଶୀର୍ବାଦ କରୁ ଜଗନ୍ନାଥ। ନାଇଁ କେଁ ଯାଇପାରନ୍ ନାଇଁ କି ମାମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ମା, ହଁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯୋଗୁଁ ଏକା ସବୁ ସମ୍ଭବ ନାଇଁ କି କଣ? ସେ ଚାହିଁଲେ ସବୁ ଯାଇପାରିବେ।
ଦେଖନ୍ତୁ, ଏହି ପଥରେ ମହାପ୍ରଭୁ ଆସିବେ ପହଣ୍ଡି ବିଜେରେ। ବନ୍ଧୁମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କିପରି ପର୍ବତର ଉପରକୁ ଯାଇ ଦେଖିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସେଠାରୁ ଫେରିଲେ। ଜୟ ଜଗନ୍ନାଥ। ପାତାଳି ଶ୍ରୀକ୍ଷେତ୍ରର ରଥଯାତ୍ରାରେ ଆମେ ନିଶ୍ଚିତ ରୂପେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମନେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।